ପୁରୀ ସହରବାସୀଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ନେଇ ବିଜେଡିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟାର ଆଶୁ ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସରେ 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତରେ ଆସି ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ନଗର ବିଜୁ ଜନତା ଦଳ ପକ୍ଷରୁ 5ଟି ସଚିବଙ୍କୁ ପୁରୀ ସହରର ମୁଖ୍ୟ ସମସ୍ୟା ମଠ ମନ୍ଦିର ଜମି ସମସ୍ୟାର ସ୍ଥାୟୀ ସମାଧାନ, ବଳିଆପଣ୍ଡା ବସ୍ତି, ରେଲୱେ ବସ୍ତି ଓ ଅନ୍ୟାନ୍ୟ ବସ୍ତିର ତୁରନ୍ତ ସର୍ଭେ କରି ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ ଦରଖାସ୍ତ ଦିଆଯାଇଥିଲା। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ 32ଟି ୱାର୍ଡର ପୂର୍ବତନ କାଉନସିଲରଙ୍କୁ ନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏକ ମାସରୁ 2 ମାସ ମଧ୍ୟରେ ଖୁସି ଖବର ମିଳିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ନେତୃମଣ୍ଡଳୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମଶା ଦାଉରୁ ସହରବାସୀଙ୍କୁ ରକ୍ଷା କରିବା ପାଇଁ ଅଧିକ ମାତ୍ରାରେ ମଶା ତେଲ ସିଞ୍ଚନ, ମଶାଙ୍କ ଉତ୍ପତ୍ତି ସ୍ଥଳ ନାଳ ନର୍ଦ୍ଦମାରେ ମଶା ତେଲ ପକାଇବା, ସହରରେ ଥିବା ବିଭିନ୍ନ ସାହି ଓ ଗଳିକନ୍ଦିରେ ବହୁଦିନ ଧରି ସଫା ହୋଇନଥିବା ହାଡି ଗୋହିରୀଗୁଡ଼ିକୁ ସଫା କରିବା, ପାର୍ବଣ ଋତୁ ପାଖେଇ ଆସୁଥିବାରୁ ବିଭିନ୍ନ ସ୍ଥାନରେ ପଡି ରହିଥିବା ଆବର୍ଜନାକୁ ପରିଷ୍କାର କରିବା, ସହରର ବିଭିନ୍ନ ଗଳିରେ ଥିବା ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରି ଆଲୋକ ବ୍ୟବସ୍ଥା କରାଇବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ଗୁଣଧର ଦାସ ମହାପାତ୍ର, ନାରାୟଣ ପଟ୍ଟନାୟକ, ଯମେଶ୍ୱର ମହାନ୍ତି, ସାଇନା ଖୁଣ୍ଟିଆ, ଏନ୍ ବଳରାମ ରେଡ୍ଡି, ବାବୁଲା ପ୍ରସାଦ, ବିଭୂତିଭୂଷଣ ସେଠୀ, ପ୍ରଦୀପ ନାୟକ, ରଞ୍ଜିତା ମହାନ୍ତି, ସୁଚିସ୍ମିତା ସାହୁ, ପ୍ରୀତମ ଜଗଦ୍ଦେବ, ଦେବୀପ୍ରସାଦ ମିଶ୍ର, ସରସ୍ୱତୀ ସାହୁ, ସୁମନ୍ତ ସାହୁ, ଦେବରାଜ ସାହୁ, ବସନ୍ତ ପ୍ରଧାନ, ପ୍ରମୋଦ ଜେନା, ବିଜୟ ରାଉତରାୟ, ଦେବରାଜ ସାହୁ, ଓଡି କ୍ରିଷ୍ଣା ରାଓ, ହୃଷିକେଶ ମହାପାତ୍ର, ରବୀନ୍ଦ୍ର ବିଶୋଇ, କେ ରାଜୁ, କେ ମାର୍କ ପ୍ରସାଦ ଓ ଅମୃତ ମିଶ୍ର ପ୍ରମୁଖ ଏହି ଆଲୋଚନା ବେଳେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମେ ସମସ୍ତେ ଆପଣ ଦେଖୁଛନ୍ତି 32 ୱାର୍ଡ଼ର ପୂର୍ବତନ କାଉନସିଲର ମାନେ ଏବଂ ସମସ୍ତ ନେତୃତ୍ୱମାନେ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ। ମ୍ୟୁନିସିପାଲିଟି ବୋର୍ଡ଼ ଫଙ୍କସନାଲ୍ ନାହିଁ ଆଜି, ଚେୟାରମ୍ୟାନ୍ ନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି, କାଉନସିଲର ନାହାନ୍ତି। 32 ୱାର୍ଡ଼ର ଯେଉଁ ଜେନେରାଲ ସବୁ ସମସ୍ୟା ଗୁଡ଼ା ରହୁଛି, ସେ ସମସ୍ୟା ଦିଗରେ ପୁଣି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ ଆମେ। ଏବଂ ମୁଖ୍ୟତଃ ଜିନିଷ ହେଉଛି ଯେଉଁ ଜମି ପଟ୍ଟା ସବୁ ରହିଛି, ପୁରୀର ଯେଉଁ ମେଜର ଇସ୍ୟୁ ରହିଛି, ଟେମ୍ପୁଲ ସାଙ୍ଗରେ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଏବଂ ସବୁ ବସ୍ତିମାନଙ୍କର ଯେଉଁ ପଟ୍ଟା, ସେ ଦିଗରେ 5ଟି ସଚିବଙ୍କୁ ଗ୍ରିଭାନ୍ସ ମଧ୍ୟ ଦିଆହେଇଥିଲା ତାଙ୍କର ଯେଉଁ ପୁରୀ ଗସ୍ତ ସମୟରେ। ଏବଂ ସେଇ ଦିଗରେ ମଧ୍ୟ ଆମକୁ ଜିଲ୍ଲାପାଳ ଯେ ଆସୁରାନ୍ସ ଦେଇଛନ୍ତି ଯେ ବହୁତ ଶୀଘ୍ର ମାସେ 2 ମାସ ଭିତରେ ଆମକୁ ଖୁସି ଖବର ମିଳିବ, ପୁରୀ ଲୋକଙ୍କୁ ସମସ୍ତଙ୍କୁ ଖୁସି ଖବର ମିଳିବ। ଯେତେକ ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ରହିଛି, ସେ ଦିଗରେ ସରକାର ବହୁତ ଶୀଘ୍ର ପଦକ୍ଷେପ ନେଉଛନ୍ତି ଏବଂ ସମସ୍ତଙ୍କୁ ଖୁସି ଖବର ଦେବେ। ଏବଂ ପୁରୀ ମ୍ୟୁନିସିପାଲିଟିର ଯେତେକ ସବୁ ପୁରୀ ମ୍ୟୁନିସିପାଲିଟି ଅନ୍ତର୍ଗତ 32 ୱାର୍ଡ଼ର ସବୁ ସାହି ଗଳି କନ୍ଦିରେ ଯେତେ ସବୁ ଜେନେରାଲ ଇସ୍ୟୁ ଗୁଡ଼ା ରହୁଛି, ଯେମିତି ଆମେ ଦେଖୁଛୁ ଡେଙ୍ଗୁ ବଢ଼ୁଛି, ଡେଙ୍ଗୁ ସମୟରେ ମଶା ଧୂଆଁର ପରିମାଣଟା ବଢ଼ିବା ଦରକାର। ଆପଣ ନଳାମାନଙ୍କରେ ମଶା ଧୂଆଁ, ମଶା ତେଲ ପଡ଼ିବାର ଆବଶ୍ୟକ ରହିଛି। ହାଡ଼ି ଗଉଡ଼ି ଯେତେକ ସବୁ ରହିଛି, ତାକୁ ସବୁ ସଫା କରିବାର ଆବଶ୍ୟକ ରହିଛି। ପୁରୀ ମ୍ୟୁନିସିପାଲିଟି ଅନ୍ତର୍ଗତ ଯେତେ ସବୁ ରୋଡ଼୍ସ ରହିଥିଲା, ତାର ମେଣ୍ଟେନାନ୍ସର ମଧ୍ୟ ଆବଶ୍ୟକ ରହିଛି। ଏହିସବୁ ଦିଗରେ ଆମେ ଗ୍ରିଭାନ୍ସ ଜଣାଇଥିଲୁ ଏବଂ ଆସୁରାନ୍ସ ମିଳିଛି ଯେ ବହୁତ ଶୀଘ୍ର ତା ଦିଗରେ ସେମାନେ କାମ କରିବେ, ବହୁତ ଶୀଘ୍ର ପଦକ୍ଷେପ ନେଉଛନ୍ତି।
ବଳିଆପଣ୍ଡା 7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି। ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ, ଆମ ବଳିଆପଣ୍ଡା ବସ୍ତିର କେମିତି ପଟ୍ଟା ମିଳିବ। କଲେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି, ଗୋଟେ ମାସ ଭିତରେ ତୁମ ବଳିଆପଣ୍ଡାର ପଟ୍ଟା ମିଳିବ। ସୁଇଟ୍ ଜୋନ୍ କେସ୍ ଥିଲା ସୁପ୍ରିମକୋର୍ଟରେ, ସୁଇଟ୍ ଜୋନ୍ କେସ୍ ଏବେ ମାସ ହେଲା ଉଠିଲା। ଉଠିଯିବା ଦ୍ୱାରା କଲେକ୍ଟର କହିଛନ୍ତି ମାସ ଭିତରେ ଆମେ ବଳିଆପଣ୍ଡାରେ ପଟ୍ଟା ବାଣ୍ଟିବୁ। ପାଣ୍ଡିଆନ ସାର୍, ଆମେ ତାଙ୍କୁ ଗ୍ରିଭାନ୍ସ ଦେଇଥିଲୁ। ହଁ, ଆଜି ଆମେ କଲେକ୍ଟର ପୁରା ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ମାସ ଭିତରେ ଆମେ ପଟ୍ଟା ବଳିଆପଣ୍ଡାରେ ବଣ୍ଟା ହେବ।